ନମସ୍କାର, ଲାଇଫ୍ ୱିଥ୍ ଦୀପା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖନ୍ତୁ, ମୁଁ ଏଇଠି ନେଇଛି 2 କପ୍ ବେସନ। ଏଥିରେ ମୁଁ ହାଫ୍ ଚାମଚ ଠାରୁ ଟିକେ କମ୍ ଚିନି ନେଇଛି, ଟେଷ୍ଟ ଅନୁସାରେ ଟିକେ ଲୁଣ ନେଇଛି, ଟିକେ ହଳଦୀ କଲର୍ ଭଲ ହେବା ପାଇଁ ନେଇଛି। ଆ ଦେହରେ ମୁଁ ନେଇଛି 1/4 ଚାମଚ ବେକିଂ ପାଉଡ଼ର। ଆକୁ ଟିକେ ଭଲ ମିଶାଇ ନେବା। ଏଇଠି ମୁଁ 1.5 କପ୍ ପାଣି ଦେଇଛି, ଧୀରେ ଧୀରେ ମିଶାଇବେ। ଏଇଠି ମୁଁ 2 ଚାମଚ ରିଫାଇନ୍ ନେଇଛି, ଆକୁ ବି ପକାଇକି ଭଲକିନା ଗୋଳେଇ ନେବେ। ଗୋଳେଇବାଟା ଗୋଟେ ଡିରେକ୍ସନରେ ଗୋଳେଇବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇବେ। କରିବା ପୂର୍ବରୁ ବେସନକୁ ଭଲ ଭାବରେ ଛାଣି ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଡିଶ୍ ନେଇଛି, ଆ ଦେହରେ ମୁଁ ଗୋଟେ କଂସା ଖଣ୍ଡ ପାଣି ଦେଇଦେଇଛି, ଆକୁ ଘୋଡ଼େଇ ନେଇଛି, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆ ଭିତରେ ଆକୁ ବି ଆଉ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ଲେମ୍ବୁ ରସ ଆଉ 1/4 ଚାମଚ ଖାଇବା ସୋଢ଼ା। ଆଗରୁ ମୁଁ ବେକିଂ ପାଉଡ଼ର ପକାଇକି ଗୋଳେଇଥିଲି, ଲାଷ୍ଟରେ ଆମେ ବେକିଂ ସୋଢ଼ାକୁ, ଖାଇବା ସୋଢ଼ାକୁ ପକାଇବା। ତାପରେ ଆମେ ଆଉ ବେଶୀ ଗୋଳେଇବାନି। ଆକୁ ମୁଁ କେକ୍ ଟିନ୍ ରଖିଛି, ତା ଦେହରେ ମୁଁ ତେଲ ଲଗେଇ ଦେଇଛି ଆଉ ଟିକେ ଡଷ୍ଟ ବି କରିଦେଇଛି, ଡଷ୍ଟିଂ ବେସନରେ। ଆ ଦେହରେ ଆମେ ଦେଇଦେବା ଆମର ବେସନର ମିଶ୍ରଣକୁ। ପାଣି ବି ଦେଖନ୍ତୁ ଫୁଟି ଯାଇଛି। ଆ ଭିତରେ ଆମେ ଗୋଟେ ଷ୍ଟାଣ୍ଡ ଲଗେଇଦେବା ଆଉ କେକ୍ ଟିନ୍କୁ ତା ଭିତରେ ରଖିଦେବା। ଏବେ ଆମେ ଆକୁ ଘୋଡ଼େଇ ନେବା, 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 25 ମିନିଟ୍ ହେଇଯାଇଛି, ମୁଁ ଖୋଲି ଦେଇଛି। ଦେଖନ୍ତୁ, ଏଠି ଛୁରୀ ଗୋଟେ ଆପଣ ପିନ୍ କିମ୍ବା ଛୁରୀ ଲଗେଇକି ଦେଖିବେ, ଯଦି କେମିତି ନ ଲାଗୁଥିବ। ଦେଖନ୍ତୁ କେମିତି ଫୁଲି ଯାଇଛି। ଆକୁ ଆମେ ଏବେ ଓହ୍ଲେଇ ନେବା। ତଡ଼କା ପାଇଁ ଆମେ ଗୋଟେ ପ୍ୟାନ୍ ବସେଇବା। 2-3 ଚାମଚ ମୁଁ ଦେଇଛି ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଯାହା ଆପଣଙ୍କର ଚଏସ୍ ନେଇପାରିବେ, କିଛି ନାହିଁ। ଗୋଟେ ଚାମଚ ସୋରିଷ, 3 କଞ୍ଚା ଲଙ୍କାକୁ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ଦେଇକି ଆମେ ତାକୁ ବଘାରି ନେବା। ଟିକେ ଲୁଣ, ଆଉ ହାଫ୍ କପ୍ ପାଣି ଦେଇକି ଆମେ ଆକୁ ଫୁଟିବା ପାଇଁ ଛାଡ଼ିନେବା। ଆ ଭିତରେ ଆମେ ରଖିଥିବା ଢୋକଲାକୁ କାଟି ନେବା ପିସ୍ ପିସ୍ କରିକି। ଟିକେ ଚିନି ଦେଇଦେବା।
ସେ ହାଫ୍ ଚାମଚ ଠାରୁ ବି କମ୍ ଚିନି ଏଠି ମୁଁ ନେଇଛି। ଆପଣମାନେ ଯଦି ଅଧିକ ମିଠା ପସନ୍ଦ କରିବେ, ତାହେଲେ ଆଉ ଟିକେ ଅଧିକ ଚିନି ନେଇପାରିବେ। ଏବେ ଆମର ତଡ଼କା ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଢୋକଲାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ କେମିତି ସଫ୍ଟ ଆଉ ଗୋଟା ହେଇକି ବାହାରି ଯାଇଛି। ଆକୁ ଆମେ ବଡ଼ ବଡ଼ ପିସ୍ କରିକି କାଟି ନେବା। ଏବେ ଆମେ ରଖିଥିବା ଯେଉଁ ତଡ଼କାକୁ ତା ଉପରେ ଢାଳିଦେବା, ଚାରିଆଡ଼କୁ ଢାଳିଦେବା। ଏବେ ଆମର ଢୋକଲା ପୁରା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଆକୁ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତରେ ପୁରା ଜାଲି ହେଇଯାଇଛି। ଏବେ ଆମର ଢୋକଲା ପ୍ରସ୍ତୁତ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Bye bye.